My student, ତ ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା 2016 ମସିହାରେ ଯେଉଁ ସାଇନ୍ସର କ୍ୱେଶ୍ଚନ୍ ଆସିଥିଲା, ଦଶମ ଶ୍ରେଣୀ ବୋର୍ଡ଼ କ୍ୱେଶ୍ଚନ୍, ତାହା ଡିସ୍କସନ୍ କରିବା କ୍ୱେଶ୍ଚନ୍ ପେପର୍। ତ ଦେଖିବା ପ୍ରଥମ କ୍ୱେଶ୍ଚନ୍ଟି କ'ଣ ଅଛି ପିଲାମାନେ। ଦେଖ, ତୁମର ଭୌତିକ ବିଜ୍ଞାନର ପ୍ରଥମ ସେକ୍ସନ୍ ରହୁଛି, ଯାହାକି ଦୂରଦୃଷ୍ଟିର ବୁଝାଇବା ପାଇଁ କହିଛି। ତ ଏଇଟା ତୁମର ସିଲାବସ୍ରେ ନାହିଁ ପିଲାମାନେ, ଏଥର କଟିଯାଇଛି। ଓକେ, ତ ଯଦି ଦେଖିବ ତାହେଲେ ଦେଖିପାରିବ। ନାଇଁ, ଦେଖ, ତାର ଅରେ ଦେଇଛି ଆଉ ଗୋଟେ କ୍ୱେଶ୍ଚନ୍, ଯାହାକି ସମୀପ ଦୃଷ୍ଟିକୁ ନେଇକରି ଦେଇଛି। ତ ସେଇଟା ମଧ୍ୟ ତୁମର ରିଡ୍ୟୁସ୍ ହୋଇଛି ପିଲାମାନେ। ଓକେ, ତ ନେକ୍ସଟ ଯେଉଁ ତୁମର ସେକେଣ୍ଡ ରହିବ, ସେକେଣ୍ଡ କ୍ୱେଶ୍ଚନ୍ଟା ଏଇଟା ଇମ୍ପୋର୍ଟାଣ୍ଟ ହିଁ ରହିବ ପିଲାମାନେ। ଏଥର ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ, ଆସିବାର ମୋଷ୍ଟ ପ୍ରୋବାବିଲିଟି ରହୁଛି, କାହିଁକିନା କ୍ୱେଶ୍ଚନ୍ଟି ଏତେ ଇମ୍ପୋର୍ଟାଣ୍ଟ ରହୁଛି, ଯାହାକି ଉଭୟ 10th ଏବଂ +2ରେ ମଧ୍ୟ ଏଇଟା ନିହିତ ହୋଇ ରହିଅଛି। ଦେଖ, କ୍ୱେଶ୍ଚନ୍ଟି ହେଲା, ଓମ୍ଙ୍କ ନିୟମର ସତ୍ୟତା ପ୍ରତିପାଦନ କରିବା ସଙ୍ଗେ ସଙ୍ଗେ ପରିପଥର ନାମାଙ୍କିତ ଚିତ୍ର ଅଙ୍କନ କର ଏବଂ ଏଥି ନିମନ୍ତେ ବ୍ୟବହୃତ ଯେଉଁ ବୈଦ୍ୟୁତିକ ଉପକରଣର ନାମ ଗୁଡ଼ିକ ଲେଖିବା ସଙ୍ଗେ ସଙ୍ଗେ କାର୍ଯ୍ୟକାରିତା ମଧ୍ୟ ଉଲ୍ଲେଖ କର ବୋଲି କହିଛି। ତାର ଅରେ ଦେଇଛି ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି ଦେଖ ପିଲାମାନେ, ଭୂଲମ୍ବ ଭାବେ ଥିବା ଏକ ବିଦ୍ୟୁତ ସ୍ରୋତ ଧରି ମାନେ ବହନକାରୀ ବୃତ୍ତାକାର କୁଣ୍ଡଳୀ ଦ୍ୱାରା ମାନେ ସ୍ପଷ୍ଟ ଚୁମ୍ବକର ମାନେ ସୃଷ୍ଟି ହେଉଥିବା ଚୁମ୍ବକର କ୍ଷେତ୍ର ନିର୍ଣ୍ଣୟ କର। ହେଲା, ନିର୍ଣ୍ଣୟ କରିବା ପାଇଁ କହିଛି। ଓକେ, ଏଇଟା ତୁମେ କରିପାରିବ। ନେକ୍ସଟ ତାର ଦେଖ, ସେକେଣ୍ଡ ମାନେ ଥାର୍ଡ଼ କ୍ୱେଶ୍ଚନ୍ ହେଲା, ସେକେଣ୍ଡ କ୍ୱେଶ୍ଚନ୍ ପରେ ଥାର୍ଡ଼ କ୍ୱେଶ୍ଚନ୍ ଆମର ଦେଇଛି, ଉତ୍ତଳ ଲେନ୍ସର ମାନେ ଆଭାସୀ ପ୍ରତିବିମ୍ବ କିପରି ଗଠିତ ହୁଏ, ନାମାଙ୍କିତ ଚିତ୍ର ଅଙ୍କନ କର। ତାର ଅରେ ଦେଇଛି କ'ଣ ନା ଅବତଳ ଦର୍ପଣରେ ଆଭାସୀ ପ୍ରତିବିମ୍ବ କିପରି ଗଠିତ ହୁଏ, ମାନେ ଉତ୍ତଳର ଦେଇଛି ଲେନ୍ସର, ଅବତଳ ଦର୍ପଣର ଦେଇଛି। ନେକ୍ସଟ କ୍ୱେଶ୍ଚନ୍ ଆମର ଦେଖ, 2 ନମ୍ବର ରହିବ, କାଟାୟନ ଓ ଆନାୟନ ଏବଂ ଡଟ୍ କ୍ରସ୍ ସଂରଚନା, ଇଲେକ୍ଟ୍ରନ୍ ସଂରଚନା ଉଲ୍ଲେଖ କରିକି ଆଲୁମିନିୟମ ଫ୍ଲୋରାଇଡ଼ର କିପରି ଗଠନ ହୁଏ ଏକ ଆଲୋଚନା କରିବା ପାଇଁ କହିଛି। ତାର ପରେ ଦେଇଛି ଦେଖ ଆଉ ଗୋଟେ କ୍ୱେଶ୍ଚନ୍, ପୃକ୍ତ ଓ ଅପୃକ୍ତ ହାଇଡ୍ରୋକାର୍ବନ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖିବା ପାଇଁ କହିଛି, ଯାହାକି ହୋମୋଲୋଗସ୍ ଶ୍ରେଣୀ କଟିଯାଇଛି ପିଲାମାନେ ଏଇଟା କିନ୍ତୁ ହେଲା। ନେକ୍ସଟ ଦେଖ, ତୁମର ସେକେଣ୍ଡ କ୍ୱେଶ୍ଚନ୍ ରହିବ, ଥଣ୍ଡା ଜଳ, ଉତ୍ତପ୍ତ ଜଳ ଓ ବାମ୍ଫ ସହ ପ୍ରତ୍ୟେକ ଧାତୁର ରାସାୟନିକ ପ୍ରତିକ୍ରିୟା କିପରି, ମାନେ କେଉଁ କେଉଁ ଧାତୁ ସମୀକରଣ ପ୍ରତିକ୍ରିୟା କରିଥାନ୍ତି, ସମୀକରଣ ସହ ବୁଝିବା ପାଇଁ କହିଛି। ପରେ ଦେଇଛି ଦେଖ, ଖାଇବା ଲୁଣ ବ୍ୟବହାର କରି ବ୍ଲିଚିଂ ପାଉଡ଼ର ଏବଂ ଖାଇବା ସୋଡ଼ାର ମଧ୍ୟ ପ୍ରସ୍ତୁତ ସହିତ ଆଲୋଚନା କର ତୁମେ କ'ଣ ନା ରାସାୟନିକ ସମୀକରଣ ମଧ୍ୟ। ଓକେ, ନେକ୍ସଟ ଦେଖ, ଥାର୍ଡ଼ କ୍ୱେଶ୍ଚନ୍ ଆମର ରହିବ, ବିଦ୍ୟୁତ ସଂଯୋଜୀ ଯୌଗିକ ଓ ସହସଂଯୋଜୀ ଯୌଗିକ ମଧ୍ୟରେ ପାର୍ଥକ୍ୟ, ଦୁଇଟି ପାର୍ଥକ୍ୟ ଲେଖିବ। କିମ୍ବାରେ ଦେଇଛି ଦେଖ, ଧାତୁର ସଂକ୍ଷାରଣ କହିଲେ କ'ଣ, ସଂକ୍ଷାରଣ ହେଲା, କିମ୍ବା ଧାତୁର ସଂକ୍ଷାରଣ ନ ହେବା ପାଇଁ ଦୁଇଟି ପ୍ରତିରୋଧ କ'ଣ କ'ଣ ଆବଶ୍ୟକ, ସେଟା ମଧ୍ୟ ଲେଖିପାରିବ। ଦେଖ, ତୃତୀୟ ନମ୍ବର ଆମର ଦେଖ ଦେଇଛି, ବୈଦ୍ୟୁତିକ ଜେନେରେଟର ଗଠନ ବର୍ଣ୍ଣନା କରିବା ସଙ୍ଗେ ସଙ୍ଗେ ବୁଝାଅ। ହେଲା, ଏଇଟା କଟିଯାଇଛି ପିଲାମାନେ ତୁମର ଏଥର ହେଲା। ତାର ପରେ ଦେଇଛି ଦେଖ, ବୈଦ୍ୟୁତିକ ମୋଟର, ଏଇଟା ତୁମର ଅଛି, ଏଇଟା ହେଲା ଇମ୍ପୋର୍ଟାଣ୍ଟ ରହୁଛି। ଓକେ, ନେକ୍ସଟ ଦେଖ, ଆମର ଥାର୍ଡ଼ ନମ୍ବର ରହୁଛି, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀର ଦୁଇଟି ସଫଳତା ଓ ଦୁଇଟି ତ୍ରୁଟି ଲେଖ। ନେକ୍ସଟ ଆମର ରହିବ କ'ଣ ନା ଜାରଣ ଓ ରାସାୟନିକ ପ୍ରତିକ୍ରିୟା କ'ଣ, ତା ସହିତ ବିଜାରଣ ରାସାୟନିକ ପ୍ରତିକ୍ରିୟା କ'ଣ, ଗୋଟେ ଗୋଟେ ଉଦାହରଣ ସହ ଲେଖିବ। ଓକେ, ତ ଏଇଟା ଥିଲା ପିଲାମାନେ କ'ଣ ନା 2016 ମସିହାରେ ଯେଉଁ ସାଇନ୍ସର ତୁମର ଭୌତିକ ବିଜ୍ଞାନର ସେକ୍ସନର ଥିଲା। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ଲ୍ୟାବ୍ ସାଇନ୍ସ ସେକ୍ସନ୍ ଆମେ ଡିସ୍କସନ୍ କରିବା। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ପିଲାମାନେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ, ତା ସହିତ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। Thank you.